2 ମିନିଟ୍ର ଫିଲ୍ମ ରୋକିବ ସଡ଼କ ଦୁର୍ଘଟଣା। ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ନ୍ୟାସନାଲ ରୋଡ଼ ସେଫ୍ଟି ସର୍ଟ ଫିଲ୍ମ ଫେଷ୍ଟିଭାଲ। December 1ରୁ 12 ତାରିଖ ଯାଏଁ ଚାଲିବ ଫେଷ୍ଟିଭାଲ।
ସୁନୀଲ ବଂଶଲ ମହୋଦୟ, ଉପସ୍ଥିତ।
ଚଳିତ ବର୍ଷ ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆୟୋଜିତ ହେବ।
The audience and officially welcome everyone.
November 17 ନୋମିନେସନର ଶେଷ ତାରିଖ ରହିଛି।
Shikhamani.
ଉଭୟ Odia ଓ ଅଣଓଡ଼ିଆ ଭାଷାରେ ସର୍ଟ ଫିଲ୍ମ କରି ଫିଲ୍ମ ଫେଷ୍ଟିଭାଲରେ ପ୍ରବେଶ କରିପାରିବେ।
The jury goes through all the films that
ସର୍ଟ ଫିଲ୍ମକୁ ଜଜ୍ କରିବେ 16 ଜଣ jury member.
Support Shrimati Tukali Sahu. Can we have a round of applause for ma'am?
Best ଫିଲ୍ମକୁ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ।
Because of whose constant motivation, guidance and personal efforts, this department.
ସମସ୍ତଙ୍କୁ ସେଇ ଗୋଟିଏ ସଚେତନତା ବାର୍ତ୍ତା କହିବି ଯେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ଯେ ଖାଲି ଆମେମାନଙ୍କ ଦାୟିତ୍ୱ ନୁହେଁ, ପ୍ରତ୍ୟେକ ପରିବାର ଦାୟିତ୍ୱ, ପ୍ରତ୍ୟେକ ପରିବାରର ମା, ଭଉଣୀ, ବାପା, ଭାଇ ସମସ୍ତେ ସଚେତନ ହୁଅନ୍ତୁ।
That look, in pure economic terms also, the loss this country suffers because of the vehicle accidents is much more than the loss possibly this country will suffer if we reduce the vehicle speeds to 20 kilometers per hour.
ଆକ୍ସିଡେଣ୍ଟର ବହୁତ କାରଣ ରହୁଛି, ସେ ବି ଗୋଟେ କାରଣ ଅଛି, ବଟ୍ ରୋଡ ଯେ ଜାଗାରେ କାମ ହେଉଛି ସେ ଜାଗାରେ ଆମେ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ସବୁ ଲଗାଉଛୁ ଆଣ୍ଡ ଯେମିତି ଆକ୍ସିଡେଣ୍ଟ ହେବନି ସେ ଦିଗରେ ସବୁ କାମ କରାହେଉଛି।
ବାହାନଗାରେ ଗୋଟେ ଦୁର୍ଘଟଣା ଘଟିଥିଲା।
ଭାଇ, ଆଉ ଟିକେ ପଛକୁ ମତେ।
ସେ ଦୁର୍ଘଟଣାର 2 ଦିନ 4 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ ଲାଇନ୍ ଲାଗୁଥିଲା ଯେ ଲୋକଙ୍କର ଅବସ୍ଥା ଶୋଚନୀୟ ଅଛି ଆଉ ଆମେ ତାଙ୍କୁ ବଞ୍ଚେଇବା।
ହଁ, ଟିକେ ପଛକୁ। ହଁ ଆଜ୍ଞା।
କିନ୍ତୁ ବାହାନଗା ଦୁର୍ଘଟଣାର ଯେତିକି ମୃତ୍ୟୁ ସଂଖ୍ୟା ଥିଲା କିମ୍ବା ଆହତଙ୍କ ସଂଖ୍ୟା ଥିଲା, ତାଠୁ କାହିଁ କେତେ ଅଧିକା ଗୁଣ ଆକ୍ସିଡେଣ୍ଟସରେ ଆହତଙ୍କ ସଂଖ୍ୟା କିମ୍ବା ମୃତାହତଙ୍କର ସଂଖ୍ୟା ଅଛି, ଆଉ ତା ପାଇଁ ଆମେ ସମସ୍ତେ ବୋଧେ ସାଇଲେଣ୍ଟ। ତ ସେଇଭଳିଆ ଶୋଇଥିବା କିଛି ଲୋକଙ୍କୁ ଆଉଥରେ ଜଗେଇବା ପାଇଁ ଏଇ ସୁନ୍ଦର ପ୍ରୟାସଟି।